ତ ଫାଇନାଲି ମୁଁ ରେଡ଼ି ହେଇଗଲି। ମୋ ସାଙ୍ଗମାନେ ମୋତେ ସମସ୍ତେ ୱେଟ୍ କରିଛନ୍ତି ଆମେ ରିସେପସନ୍କୁ ଯିବା ପାଇଁ, କିନ୍ତୁ ମୋର ବହୁତ ଲେଟ୍ ହେଲା। ତ ଆପଣମାନଙ୍କୁ ଭଲସେ ଗେଟଅପ୍ ଦେଖେଇ ପାରୁନି। ବାକି ବାସ୍ ଆପଣମାନେ ଖାଲି ଏମିତି ଦେଖିଦେଇଥାନ୍ତେ, ମୁଁ ଆଉ କେତେବେଳେ ପିନ୍ଧିକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଗଲେ ରିସେପସନ୍ ଆପଣଙ୍କ ସହିତ ଦେଖାହେଉଛି। ଚାଲ ଚାଲ ଖୁଡ଼ି ମୋର ନା ମୋ ଚୁଟି ଖୋଲା।
ଚୁଟି ଗୁଡ଼ା
ତ ମୋ ବାବୁ ହଁ ଚୁଟି ଖୋଲି ନେଉଛି, ବାନ୍ତି ବାନ୍ତି ହେଇଯିବ ମୋର। ଇଏ କ'ଣ ହେଲା ଚପଲଟା? ସମସ୍ତେ ଅଛନ୍ତି ନା ପଳେଇନି? ନାଇଁ ନାଇଁ, ଚୁଟି ଥାଉ, ତୁ ମୋତେ ସେ ବତାନି, ସବୁ କଥାରେ ଖାଲି ଯାଉଛି। ନାଇଁ, ଚୁଟି ଥାଉ। ଚାଲ, ମୋ ବାବୁକୁ ଦେଖିବା। ବାପା।
ଚୁଟି ଥଉନୁ।
ନାଇଁ, ଚୁଟି ଥୁଆ ହେଇଛି, ନାଇଁ, ଚୁଟି ଥାଉ। ଖାଲି ଗୋଟେ ଗୋଟେ ଚୁଟି ବାନ୍ଧିବାକୁ ମୋର। ଚୁଟି ଥାଉ, ରହ। ତ ପରଫ୍ୟୁମ୍ ସେଣ୍ଟ ନାହିଁ ତମ ଘରେ? ଚାଲ, କୁଆ ଗଲେ? ଚାଲନ୍ତୁ, ଆପଣମାନଙ୍କୁ ରିସେପସନ୍ ସେପଟେ ଆସିଥାନ୍ତେ। ଆକ୍ଚୁଆଲି ଆମ ଦୁଆର ଠାରୁ ହିଁ ଗେଟ୍ଟା ଷ୍ଟାର୍ଟ ହେଇଯିବ କି। ବାବୁ ଚାଲ। ତ ଚାଲନ୍ତୁ, ମୁଁ ଫାଇନାଲି ମୋ ସାଙ୍ଗର ରିସେପସନ୍ରେ ପହଞ୍ଚିଗଲି। ଚାଲ। ତ ଏଇଟା ମୋର ପୁଅ ପିଲା ସାଙ୍ଗ। ଚାଲ ଚାଲ ଚାଲ। ଫାଇନାଲି ଇଏ ହେଲା ମୋ ଫ୍ରେଣ୍ଡ, ଇଏ ତା ୱାଇଫ୍, ଯାହାର ଆଜି ରିସେପସନ୍ ଅଛି। ଆଉ ଇଏ ମୋର ସାଙ୍ଗ ଏନା ଗୁଲିଆ, ପ୍ରମୋଦ, କୁନା, ମୁଁ ଲିଜା, ପ୍ରିୟଦର୍ଶିନୀ, ଏ ଦୀପୁ, ଜିତୁ, ରମେଶ।
ବଢିଆ ଗଛଟା ହେଇଛି ଖାଲି।
ସେ ତ ଆପଣମାନେ ଜାଣିଛନ୍ତି ଭାଇନା ସାଙ୍ଗ ପାଇଁ ମ୍ୟାରେଜ୍ ଲାଇଫ୍ ଆଉ ସେ ବହୁତ ଖୁସିରେ ରହୁ ସବୁବେଳେ, ଶାନ୍ତିରେ ରହୁ। ଲାଇଫ୍ ଟାଇମ୍ ସେ ମୋ ସହିତ ଅଛି ସବୁବେଳେ। ବାସ୍ ଆପଣମାନଙ୍କୁ କେବେ ତାକୁ କ୍ୟାମେରା ସାମ୍ନା ପାରିନଥିଲି, ଆଜି ଫାଇନାଲି।
ହଉ, ଆସୁଛି।
କୁଆଡ଼େ ଯାଉଛ କିରେ ସବୁ?
ଦେଖ ଦେଖ, ଏଠି ଦେଖ, ସ୍ମାଇଲ୍। ଦେଖ ଏଣେ ଭାଇ, look here, all smile.
ବହୁତ ଭଲ, ତାକୁ ଖୁସିରେ ରଖିବ। ତ ଫାଇନାଲି ମୋ ବାବୁର ଲୁକ୍ଟା ଆଜି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ସ୍ପେଶାଲି ମୋ ସାଙ୍ଗର ୱାଇଫ୍ କେମିତି ଲାଗୁଛି ସେଇଟା ବି କମେଣ୍ଟ କରିବେ। ଜିତୁ ନା? ହଁ, ଉଠେଇଛି ଉଠେଇଛି, ଫଟୋ ଉଠେଇଛି। ନାଇଁ।
ମୁଁ ତମକୁ ବଡ଼ ଶଳା ହିସାବରେ।
ନାଇଁ, ଶୁଣୁନ, ମୁଁ ଯିବି, ଟିକେ ପରେ ଯିବି। ଯିବି ଯିବି ବା କହିଲି।
ଲିଜା ବସ୍ତା ଖାଲି।
ସାଇଡ୍।
ଯିବି, ମୁଁ ଯିବି, ତୁମେ ଚାଲୁନ, ଚାଲ, ମୁଁ ଯିବି।
ବାବୁ ଆଜି ବହୁତ ଖୁସି ଅଛି ଏଠିକି ଆସି। ଖୁସି ଅଛି ନା? ତ ମୁଁ ବହୁତ ଖୁସି ଅଛି ମୋ ଫ୍ରେଣ୍ଡ ପାଇଁ, କାହିଁକିନା ୟୁଟ୍ୟୁବ୍ ବନେଇବାରେ ତାର ବି କୋଉଠି ନା କୋଉଠି ମୋ ପାଇଁ ବେଶୀ ହାତ ଥିଲା। ବହୁତ ଏନକରେଜ୍ କରାଏ ମୋତେ ସେ ସ୍ପେଶାଲି। ବାବୁର ଲୁକ୍ଟା ଆଜି ଆପଣମାନେ କେମିତି ଲାଗୁଛି ସମସ୍ତେ କହିବେ ନା?
गई और चली भी गई, कोई दिल में सिवा तेरे आया नहीं। जब भी सजदा किया, नाम तेरा लिया, भूल जाना तुझे हमको आया नहीं। दिल तो है पर जाने क्यों धड़का ही नहीं है कब से। ये दुआ है मेरी रब से।
ଖାଇବ ଗୁପଚୁପ।
ଗୋଟେ ଖାଇ ପ୍ରଥମେ, ତାପରେ।
ଚା ଚା ଚା, ମାମୁଁକୁ ନମଃ ଆଗେ, ମାମୁଁକୁ ଆଗେ ନମଃ। ଏଇ ନମସ୍କାର ହଉଛି। ଆ ଗୁପଚୁପ ସେ ଖାଇବ, ତାକୁ ଟିକେ ଛାଡ଼ିଦେଲ। ଯା ଆସ ଆସ, ଟିକେ ଆସିବ କ୍ୟାମେରା, ଆସ। ନା, ମୁଁ ଖାଇବିନି, ମୁଁ ଭାତ ଖାଇବି।
ଆଇସ୍କ୍ରିମ୍।
ଆଲୋ, କିଏ କିଲୋ ଏଇଠି ଅଛି କି? ଯାଇନୁ ନା ତୁ ଆଡ଼େ କରନି। ଖା ଖା ଖା। ନାଇଁ, ମୁଁ ଗୁପଚୁପ ଖାଇବିନି। ନାଇଁ ନାଇଁ, ମୁଁ ଗୁପଚୁପ ଭଲ ନୁହଁ, ମୁଁ ଭାତ ଖାଇବି। ତ ପୁରା ଲମ୍ବା ଗହଳି ଚାଲିଛି ଏଠି। ବାବୁ, ବେଶୀ ଗୁପଚୁପ ଖାଏ ନା, ଭୋଜି ଖାଇବୁ। ଦେଖିପାରୁଥିବେ କେତେ ଗହଳି ଅଛି। ଆଉ ସ୍ପେଶାଲି ମୋ ଭାଇମାନେ ତ କ୍ୟାମେରା ମୋର ଆସିବା ପାଇଁ ରେଡ଼ି। କହୁନୁ କହୁନୁ, ଆଇଲି ଗାଁକୁ, ଆଇଲି, ଭୋଜି ଖାଇଲି। ଏପର୍ଯ୍ୟନ୍ତ କିନ୍ତୁ ମୋତେ କିଛି ଖାଇବାକୁ କେହି ଦେଇନାହାନ୍ତି। ଖାଇଲି। ଡ୍ୟାନ୍ସ କୋଉଠି ହଉଛି କି? ଓହୋ, ବରଯାତ୍ରୀ। ଆସ ଆସ, ସବୁ ମୋ କ୍ୟାମେରାରେ, ଏଇ ସବୁ ମୋ ଭାଉଜ ମାନେ ମୋ ଭିଡ଼ିଓ ଦେଖନ୍ତି। ହଁ ହଁ ହଁ। ତ ଫାଇନାଲି ଏବେ ଆମେ ବସି ପଡ଼ିଲୁ ଭୋଜି ଖାଇବା ପାଇଁ। ଭାଇନା ନାହିଁ, ଭାଇନାଙ୍କୁ ମୋ ସାଙ୍ଗମାନେ କୁଆଡ଼େ ଭିଡ଼ି ନେଇଗଲେ, ତ ସେମାନେ କୁଆଡ଼େ ବୁଲିବା ପାଇଁ ପଳେଇଲେ। ତ ଆମେ ଏବେ ଖାଇବା ଷ୍ଟାର୍ଟ ହେଇନି, ବସିଛୁ ଖାଇବା ପାଇଁ। ଆସିଗଲା ଆମ ଆଇଟମ୍: ଭାତ, ଡାଲି, ମିକ୍ସ ପନିର, ପୋଟଳ ତରକାରୀ, ଛତୁ ଆଉ ବାକି ପାମ୍ପଡ଼। ବାବୁନର ସେଥିରେ ଏକ୍ସଟ୍ରା ଅଛି ମାଛ ଆଉ ଚିକେନ୍। ସରିଲା ଆ ହାତ ଧୋଇ। ଚଲ, ତ ପୁରା ସୁପର ଦେଖାଯାଉଛି। ଚଲ, ସେପଟେ ଟ୍ୟାଙ୍କର ଲାଗିଛି। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ ଚାଲ। ସେଠି ସେଠି ଚାଲ। Thank you, thank you. ତୁ ଦେଖୁନୁ ନା ମୋ ଭିଡ଼ିଓ?
ମୁଁ ତ ଟାଇମ୍
ତୁ ସପୋର୍ଟ କରୁଛୁ ମୋତେ କିନ୍ତୁ କହ। Thank you so much. ମୋତେ ବହୁତ ସପୋର୍ଟ କରେ, ବହୁତ ସପୋର୍ଟ କରେ। ଆଉ ତାକୁ ସମସ୍ତେ ପ୍ଲିଜ୍ ବ୍ଲେସିଂ ଦେବେ କି ବେଗି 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 ସେ କେମିତି ତାର ମ୍ୟାରେଡ଼ ଲାଇଫ୍ରେ ସକ୍ସେସ୍ ହଉ।
ମ୍ୟାରେଡ୍ ଲାଇଫରେ କଣ ସକ୍ସେସ୍?
ଆଉ ଜାଣିନୁ ବୋଧେ। ହଉ ହଉ, ତ ଚାଲନ୍ତୁ ଆପଣମାନେ ବ୍ଲଗ୍କୁ କଲ୍ କଲି ରହୁଛି। ତ ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 10ଟା 10ଟା ହବ ବୋଧେ। ତ ଆମେ ଏପର୍ଯ୍ୟନ୍ତ ଯାଇନୁ, ଭାଇନା ଖାଇନଥିଲେ ନା, ତ ୱେଟ୍ କରିଥିଲୁ। ଭାଇନା ସେଠି ଖାଉଛନ୍ତି। ତ ମା ପୁଅ ତାଙ୍କୁ ୱେଟ୍ କରିକି ବସିଛୁ। ଭାଇନା ଖାଇସାରିଲା ପରେ ଯିବୁ। ଆପଣମାନେ ସମସ୍ତେ ଖାଇକି ଶୋଇପଡ଼ୁ। ମୋ ମୁଣ୍ଡ ଭାରି ଜୋରେ ବିନ୍ଧିଲାଣି, କାହିଁକିନା ଏମିତିରେ ବି ଦିନ ସାରା ରେଷ୍ଟ ନଥିଲା। ଆସିବି ଗାଁକୁ ଆସିବା ଏକ୍ସାଇଟମେଣ୍ଟରେ ବେଶୀ ଇଏ ଥିଲି। ତ ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗକୁ, ତା ନାଁ ହେଲା କୁନା। ଆମେ ସବୁ କ୍ଲାସମେଟ୍, ଯେତେ ବି ସେଠି ସମସ୍ତେ ଠିଆ ହେଇଥିଲୁ, ସମସ୍ତେ ଆମେ କ୍ଲାସମେଟ୍। ତ ଆମେ ସମସ୍ତେ କ୍ଲାସମେଟ୍ ସମସ୍ତେ। ଆହୁରି ତ ବହୁତ ଜଣ ଅଛନ୍ତି, ବାକି ଆସିପାରୁନାହାନ୍ତି। ବାକି ଝିଅ ଯେହେତୁ କୁନାର ସ୍ପେଶାଲି ମ୍ୟାରେଜ୍ ଥିଲା, ତ ବହୁତ ଆଗରୁ ତାର ମ୍ୟାରେଜ୍ ନ ହେବା ପୂର୍ବରୁ ସିଏ ମୋତେ କହିଛି କି ଲିଜା, ତୁ ଆସିବୁ, ଯେମିତି ହେଲେ ଆସିବୁ। କ'ଣ କରିବା, ବହୁତ ଦିନର ବନ୍ଧୁତାକୁ ତ ମା କାଟି ପାରିଲି ନା, ଆସିବି। ଆଉ ଚେଷ୍ଟା ବି କରିବି ସବୁ ମୋର ଯେତେ ସାରା ସାଙ୍ଗମାନେ ଅଛନ୍ତି ସମସ୍ତଙ୍କ ମ୍ୟାରେଜ୍କୁ ଆସିବା ପାଇଁ ଟ୍ରାଏ କରିବି। ବାକି ଜାଣିନି ଆସିପାରିବି ନା ନାହିଁ। ବାକି ବହୁତ ଜଣ ତ ସେଥିରେ ମ୍ୟାରେଜ୍ କରିଗଲେଣି, ଆଉ ବାକି ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ଚେଷ୍ଟା କରିବି ଆସିବା ପାଇଁ। ଆଉ ଆଜି ମୋ ବାବୁର ଲୁକ୍ଟା କେମିତି ଥିଲା ଆପଣମାନେ ନିହାତି କମେଣ୍ଟ କରିବେ। ସ୍ପେଶାଲି ମୋ ବାବୁ ବହୁତ ହି ସୁନ୍ଦର ଦେଖାଯାଉଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ମୋ ବାବୁ ବହୁତ ଟାୟାର୍ଡ଼ ହେଇଗଲାଣି, ଦିନ ତମାନ ଏପଟ ସେପଟ ହେଇକି ଟାୟାର୍ଡ଼ ହେଇଗଲାଣି। ତା ସହିତ ମୋର ଗେଟଅପ୍ ଆଜି କେମିତି ଥିଲା ଆପଣମାନେ ନିହାତି କମେଣ୍ଟ କରିବେ। ମୋ ଶାଢ଼ୀଟା ସ୍ପେଶାଲି କେମିତି ଲାଗୁଛି। ତ ଭୋଜି ଖାଇବାର ବହୁତ କ୍ରାଉଡ଼ ହେଉଛି, ତ ଆପଣମାନଙ୍କ ସହିତ ମୁଁ ଘରେ ଗଲେ କଥା ହେବି। ଗୁଡ଼୍ ନାଇଟ୍ କହିକି ଆପଣମାନଙ୍କୁ ଶୋଇବି। ତ ଫାଇନାଲି ରାତି ହେଇଗଲା 12ଟା 1 5 ଲଗାଉଛି, 12ଟା 5 ନହେଲେ ଲଗାଉଛି। ମୁଣ୍ଡ ଭାରି ଜୋରେ ବିନ୍ଧିଲାଣି। ଗାଁକୁ ଆସିବା ଚକ୍କରରେ ଶୋଇନି, ତାପରେ ବି ଏତେ ରାତି ହେଲାଣି। ତ ସାଙ୍ଗମାନେ ଜମା ବି ଛାଡ଼ୁନଥିଲେ, ସେମାନେ ଖାଇ ବସିଥିଲେ। ମୁଁ ଭାଇନାଙ୍କୁ ଧରି ପଳେଇ ଆସିଲି ଖସିକି, କାହିଁକିନା ରାତି ଏମିତିରେ ବହୁତ ହେଲାଣି। ମୋତେ ଜାଣିଥିବ, ରାତି ବେଶୀ ଆଉ ଅଧିକ ହେଲା ମାନେ ମୋ ମୁଣ୍ଡ ତ ଏତିକି ବେଳୁ ଜୋରସେ ବିନ୍ଧିଲାଣି। ରାତି ତମାନ ଅଛି, ଘରେ ତ ପ୍ରବଳ ଗରମ ହେଉଛି, ଦେଖିପାରୁଥିବେ ଆଜବେଷ୍ଟ ଘରକୁ ପ୍ରବଳ ତତଉଛି ପକେଇକି।
ତ ଚାଲନ୍ତୁ, ଆଜିର ଦିନଟି ମୋର ଏମିତି ଏମିତି ହିଁ କଟିଗଲା। ଜଣା ନାହିଁ କାଲିର ଦିନଟି କେମିତି କ'ଣ କଟିବ। ବାକି ଭାଇନା ଧୁଆ ଧୁଇ ହେବାକୁ ଯାଇଛନ୍ତି।
ମା।
ଲଗଉଛି ରେ ବାବୁ, ଲଗଉଛି।
ସଦାବେଳେ ଗୋଟେ ନିଦ ମୋର ଭାଙ୍ଗି ଦଉଛୁ ତୁ। ଶୁଆଇ ତ ଦେଲୁନି ସେତିକିବେଳେ, ଏଇନା ବି ଗୋଟେ ଶୁଆଇ ଦଉନୁ।
ଓ, ବାବୁଟା ଖାଲି ରାଗୁଛି। ତ ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ଗୁଡ୍ ନାଇଟ୍। ସମସ୍ତେ ଖାଇକି ଶୋଇପଡ଼ନ୍ତୁ। ପୁଣି ଆପଣମାନଙ୍କ ସହିତ ସୁନ୍ଦର ବ୍ଲଗ୍ରେ ଦେଖାହେବି। ମୋ ସାଙ୍ଗ ଆଉ ତାର ୱାଇଫ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣେଇବେ ଆଉ ଢେର ସାରା ଆଶୀର୍ବାଦ ସେମାନଙ୍କୁ ଦେବେ। Thank you so much, good night. ତ ଚାଲନ୍ତୁ, ଏଇଠି ଆପଣମାନଙ୍କୁ କିଛି ରିସେପସନ୍ର କିଛି ପିକ୍ ଗୁଡ଼ା ସେୟାର କରିଛି। ତ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତା ସହିତ ମୋ ସାଙ୍ଗକୁ ବହୁତ ସାରା ବ୍ଲେସିଂ ଦେବେ। ଆଉ ସମସ୍ତେ କେମିତି ମୋର ସମସ୍ତେ ଏମାନେ ଆକ୍ଚୁଆଲି ମୋ କ୍ଲାସମେଟ୍ ଥିଲେ, ଯେଉଁମାନେ ବି ଆସିଥିଲେ ଦେଖିପାରୁଥିବେ। ତ ସମସ୍ତେ ସବୁବେଳେ ସବୁବେଳେ ଭଲରେ ଥାଆନ୍ତୁ। ଆଉ ଇଏ ହେଲା ମୋ ସାଙ୍ଗର ବୋଉ। ତ thank you so much କି ତାର ଏତେ ସୁନ୍ଦର ସ୍ମାଇଲ୍ ପାଇଁ। ଦେଖିଲା ମାନେ ସେ ସବୁବେଳେ ହିଁ ସ୍ମାଇଲ୍ କରେ ଆଉ ସବୁବେଳେ ଏମିତି ଜୀବନ ସାରା ହସୁଥାଉ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। Thank you so much, love you all. ପୁଣି ଆପଣମାନଙ୍କୁ ନୂଆ ଭିଡ଼ିଓ ସହିତ ଆସିବି, ନୂଆ ଚିନ୍ତା।